ଆମେ ଘରେ ଥିଲୁ, ହଠାତ୍ ସଂଘବଦ୍ଧ ଭାବେ କିଛି ଲୋକେ ପଶି ଆସିଲେ ଆମ ଘର ଭିତରକୁ। କିଛି ବୁଝିବା ଆଗରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଚାଲିଲେ। ଏପରିକି ଆମ ଘରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ରାଜା ନାୟକଙ୍କ ପରିବାର ସହ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତାଙ୍କ ସମ୍ପର୍କୀୟ ମଧ୍ୟରେ ବିବାଦ ଲାଗି ରହୁଥିଲା। ଏହାକୁ ନେଇ ଉଭୟ ପରିବାର ମଧ୍ୟରେ ଅଗରପଡ଼ା ଥାନାରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ମାତ୍ର ବୁଝାମଣା ସାରି ଘରକୁ ଫେରିବାର କିଛି ଘଣ୍ଟା ପରେ ରାଜା ନାୟକଙ୍କ ପରିବାରଙ୍କୁ ତାଙ୍କ ସମ୍ପର୍କୀୟ ହଠାତ୍ ସଂଘବଦ୍ଧ ହୋଇ ଘର ଭିତରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏସବୁ କାହିଁକି ହେଲା, କେମିତି ହେଲା ବୁଝିବା ଆଗରୁ ସବୁ କିଛି ସରିଯାଇଥିଲା। ପରେ ଫୋନ୍ ମାଧ୍ୟମରେ ଖବର ପାଇ ସଙ୍ଗେ ସଙ୍ଗେ ଅଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରିବାର ପକ୍ଷରୁ ଅଗରପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ପ୍ରଜ୍ଞା ପରିମିତା ସ୍ୱାଇଁ।
ଆପଣ ଯାହାକୁ କିଏ ମାଇଲା, କ'ଣ ପାଇଁ?
ଯାହାକୁ କିଏ ମାଇଲା, ରବୀନ୍ଦ୍ର ବାରିକ, ଧନେଶ୍ୱର ନାୟକ, ଦିଲ୍ଲୀପ ସ୍ୱାଇଁ, ଅଭିମନ୍ୟୁ ନାୟକ, ଆଉ ହେଉଛି ତା ଭାଇ ଭାବଗ୍ରାହୀ, ତା ବାପା ମୁରଲୀ, ଶାନ୍ତି, ଅଭିମନ୍ୟୁର ଝିଅ ଅଲିଭା ଆଉ ସବିତା। ସଂଘବଦ୍ଧ ଭାବେ ଆମେ କିଛି ଜାଣିବା କିଛି ନଥିଲା, ଜମି ଜମା କ'ଣ ଗଣ୍ଡଗୋଳ ପାଇଁ, ଆମେ ସେ ବିଷୟରେ କିଛି ଜାଣିନୁ।
କ'ଣ ପାଇଁ, କ'ଣ ଥିଲା କ'ଣ?
ଆମ ଘର ଥିଲା ଅବସ୍ଥାର ସେ ସଂଘବଦ୍ଧ ଭାବେ ଖଣ୍ଡା, ତରୁଆଲ, ବାଡ଼ି, ଲୁହା ରଡ଼ ସହିତ ଏକା ସାଙ୍ଗରେ ଆକ୍ରମଣ କରିଛନ୍ତି। ଯେହେତୁ ଆମେ ଯେତେବେଳେ ହୋ ହାଲ୍ଲା କଲୁ, ଘର ଭିତରେ ଥିଲୁ, ସେ ସେଠୁ ସବୁ କାମ ଘଟେଇ ଦେଇକି ପଳେଇଲେ। ଯାହାକି ରବୀନ୍ଦ୍ର ବାରିକ ଜଣେ ଅସାମାଜିକ ଆଉ ଅଭଦ୍ର ଲୋକ, ସିଏ ଯିଏକି ମଦ ମାଫିଆ ଜଣେ, ସିଏ ସବୁ ମାନେ ଗାଁରେ ସବୁବେଳେ ଗୋଟେ ମାନେ ଇଏ କରୁଛି ଆଉ ସବୁବେଳେ ଆମ ସହିତ ମାନେ ହଣାକଟା, ଏଇଟା ଥରେ ନୁହଁ, ବାରମ୍ବାର ସିଏ କରିଚାଲିଛି। ତା ହସ୍ପିଟାଲ ସାର୍ ବହୁତ କଷ୍ଟରେ ହସ୍ପିଟାଲ ଆସିନୁ। ବାଟରେ ସେମାନେ ଛକିକି ଖଣ୍ଡା ତରୁଆଲ ଧରିକି ବସିଥିଲେ। ଯେହେତୁ ଆମର 8-9 ଜଣଙ୍କୁ ମାଇନର ପିଲାଙ୍କୁ ବି ସେ ଛାଡ଼ି ନାହାନ୍ତି, ମାଇନର ପିଲାଙ୍କୁ ବି ହାଣିଛନ୍ତି ଆଉ ହ୍ୟାଣ୍ଡିକ୍ୟାପ୍ଟ ଆମର ଜଣେ ଶାଶୁ ବି, ତାଙ୍କୁ ବି ହାଣି ଦେଇଛନ୍ତି। ପୂର୍ବ ଶତ୍ରୁତା କିଛି ନୁହଁ, ରବୀନ୍ଦ୍ର ବାରିକ ଜଣେ ମଦ ମାଫିଆ। ସେଇଆକୁ ଆମେ ମାନେ ନାରୀ ମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର କିଛି ଲୋକ ଆମେ ତାକୁ ବିରୋଧ କଲାରୁ ସିଏ ଗୋଟେ ମାନେ ଇସ୍ୟୁ କରିକି ସେଇଥିପାଇଁ ସିଏ ହେଉଛି ଏମିତି ମାନେ ଘଟଣା ଘଟଉଛି। ଯାହାକି ତାର ଧନେଶ୍ୱର ନାୟକ, ଦିଲ୍ଲୀପ ସ୍ୱାଇଁ, ସେମିତି ମାନେ ଯିଏ ଅସାମାଜିକ ଲୋକ, ଯାହାକି ତାଙ୍କ ନାଁରେ ବହୁତ ମାନେ ଗଣ୍ଡଗୋଳ କେସ୍ ଅଛି, ସେଇମାନଙ୍କୁ ଧରିକି ସେ ଏଇଭଳିଆ ଗୋଟେ ଘଟଣା ଘଟଉଛି। ଥାନାର ଅଭିଯୋଗ ହେଇଛି। ଆମେ କ'ଣ ଚାହିଁମୁ ଏଠି? ଆମେ ତ ହଣା ଖାଇଛୁ, ଆମର ଜୀବନ ସବୁ ଯାଇଛି, ଆମ ପରିବାରର କେହି ବି ନାହୁଁ, ମାନେ କାହାକୁ ବି ସେ ଛାଡ଼ି ନାହାନ୍ତି। ଆମର ମାନେ 8-10 ବର୍ଷ ଛୁଆଙ୍କୁ ବି ସେ ଛାଡ଼ି ନାହାନ୍ତି, ହାଣିଛନ୍ତି। ଆମେ ଏଠି ଆଉ କ'ଣ ଚାହିଁମୁ? ଆମେ ନ୍ୟାୟ ଚାହିଁମୁ, ଆଉ କ'ଣ ଚାହିଁମୁ?
ମୋ ନାଁ ଭାଗୀରଥି ସେଠୀ।
କ'ଣ?
ମୁଁ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ମୋ ବୋହୂ ଅଛନ୍ତି ସରପଞ୍ଚ।
କ'ଣ ପାଇଁ ମାଇଲେ?
ଆଜ୍ଞା, ସେମାନଙ୍କର ଗୋଟେ ଜମିବାଡ଼ି ବିବାଦକୁ ନେଇକି ଥାନାରେ ଗୋଟେ ରିପୋର୍ଟ ହେଇଥିଲା। ସେ ରିପୋର୍ଟ ଅନୁସାରେ ଗତକାଲି ସନ୍ଧ୍ୟାବେଳେ ସେମାନେ ଆଗରପଡ଼ା ଥାନାରେ ପୋଲିସ ବାଲାଙ୍କ ଉପସ୍ଥିତିରେ ସେମାନେ ବସିକି କ'ଣ ଆଲୋଚନା କରୁଥିଲେ। ଆଲୋଚନାରେ ସେମାନଙ୍କର ଫଳପ୍ରଦ କିଛି ହେଲାନି। ସେଥିପାଇଁ ପୁଣି ଗୋଟେ ଟାଇମ୍ ନେଲେ, ଟାଇମ୍ ପିଟିସନ୍ ଦେଇକି ଆସିଲେ। ଉଭୟ ପକ୍ଷ ଥାନାରୁ ଟାଇମ୍ ପିଟିସନ୍ ଦେଇକି ସେମାନେ ପଳେଇ ଆସିଲେ। ଅପର ପକ୍ଷଟି ଯେଉଁମାନେ ହଣାହଣି କରୁଛନ୍ତି, ସେ ପିଲାମାନେ ଆଗରେ ଆସିକି ମାନେ ପ୍ରସ୍ତୁତ ରହିଲେ ବୋଧେ ଏଇ ମାରଣାସ୍ତ୍ର ସେମାନେ ଯୋଗାଡ଼ କରିକି, କେଉଁ ଉଦ୍ଦେଶ୍ୟରେ ତା ତ ମୁଁ କହିପାରିବିନି। ମୁଁ ବି ନଥିଲି, ମୁଁ କାଲି ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱର ରାତିରେ ଆସିକି ପହଞ୍ଚିଲି।
କ'ଣ ଝାମେଲା ଥିଲା ସେ ଆଗରେ?
ଝାମେଲା କିଛି ନାହିଁ, ସେମାନଙ୍କର ଏଇ ଜଷ୍ଟ ଜମି ବାଡ଼ିରେ ଏଇ ଗୋଟେ ମାମୁଲି କଥା। ତାପରେ ପୋଲିସ ଦାୟିତ୍ୱରେ ବି ସେ କଥା ଥିଲା। ପୋଲିସ ବାଲା ସେ କଥାକୁ ବି ଚାହିଁଥିଲେ ଯେ କାଲି ସମାଧାନ କରିବା ପାଇଁ, କିନ୍ତୁ କ'ଣ ପାଇଁ ସମାଧାନ ହେଇପାରିଲା ନାହିଁ ମୁଁ ତ ଆଉ କହିପାରିବିନି। ତଥାପି ଟାଇମ୍ ନିଆଗଲା। କିନ୍ତୁ ଟାଇମ୍ ନେବା ପରେ କ'ଣ ଆବଶ୍ୟକ ଥିଲା ଏମାନଙ୍କୁ ଯେଉଁ କେଉଁ ଇଣ୍ଟେନସନ୍ରେ ହଣାହଣି କରିବା? ଏଇ ଯେଉଁ ଏମାନଙ୍କର ଗୋଟେ ପରିବାରର 5 ଜଣ ପାଖାପାଖି ଲୋକଙ୍କୁ ସେମାନେ ପୁରା ସାଂଘାତିକ ଭାବରେ ହାଣିଛନ୍ତି। ସେ ବର୍ତ୍ତମାନ କଟକରେ।
ତାଙ୍କ ନାଁ ଜାଣିଛନ୍ତି ଆପଣ?
ତାଙ୍କ ନାଁ ଆପଣଙ୍କର ସେ ଗୋଟିଏ ପରିବାରର ଲୋକ ସେମାନଙ୍କୁ ଜାଣିଛି। ଏମାନେ ଯାହା କହନ୍ତି, ସେଇ ଯେଉଁ ମୁରଲୀ ନାୟକ ବୋଲି ଯିଏ, ସିଏ ତା ପୁଅ ଧନେଶ୍ୱର ନାୟକ, ଆଉ ଗୋଟେ ଭାବଗ୍ରାହୀ ନାୟକ, ଆଉ ତାଙ୍କ ସ୍ତ୍ରୀ ବି ମଧ୍ୟ, ଆହୁରି ବି ସେଠି ପାଖାପାଖି ଯେଉଁ ପରିବାର ବି ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଏମାନେ ଜାଣିଛନ୍ତି।
ସେମାନେ ଏମାନଙ୍କର କ'ଣ ହେବେ, ତାଙ୍କର କ'ଣ ପୂର୍ବ ଶତ୍ରୁତା କିଛି ଥିଲା କି?
ସେମାନେ ସବୁ ଭାଇଆରା ପରିବାର, ତାଙ୍କର ସବୁ ଗୋଟିଏ ବର୍ଗର ଲୋକ ତ ସେମାନେ। ଆଉ ତାଙ୍କର ପୂର୍ବ ଶତ୍ରୁତା କିଛି ନାହିଁ, ଏଇ ଜଷ୍ଟ ଜମିବାଡ଼ି ବାବଦରେ କ'ଣ ଆଲୋଚନା ପର୍ଯ୍ୟାଲୋଚନା ତାଙ୍କ ଭିତରେ ହେଇଥିବ। ଆଉ
କୋଉଥିରେ ମାରିଥିଲେ?
ଏମାନେ ଯାହା କୁହନ୍ତି, ଯେଉଁମାନେ କ୍ଷତ ବିକ୍ଷତ ହେଇଛନ୍ତି ସେମାନେ କୁହନ୍ତି ଯାହା ତରୁଆଲରେ ସେମାନଙ୍କୁ ଆଟାକ୍ କରିଛନ୍ତି, ଅନ୍ଧାରିଆକି କ'ଣ ଲାଇନ୍ ଫାଇନ୍ କାଟିକି ତାଙ୍କ ଘରେ ପଶିକି ଆଉ ହଣାହଣି କରିଛନ୍ତି। ଆହୁରି ବି ଆଜ୍ଞା, ଗତକାଲି ସେମାନେ ଅଭିଯୋଗ କରିଥିଲେ, ତାର କ'ଣ ଟିକେ ମିସମାସ୍ ଥିଲା।
ଏ ବାବଦରେ ଥାନାରେ ଅଭିଯୋଗ?
ଆଜି ସକାଳେ ଯାଇକି ତାକୁ କରେକ୍ସନ୍ କରିକି ପୁଣି ଆଜି ମ୍ୟାଡ଼ାମ୍ ଆମର ଯିଏ ମୋନାଲିସା କର ଅଛନ୍ତି IIC Agarpada, ତାଙ୍କ ପାଖରେ ଦେଇକି ଆସିଛନ୍ତି। ଆଉ ଏଇ ତ କଥା। ତାପରେ ଏମାନେ ହସ୍ପିଟାଲରେ ଅଛନ୍ତି ପରିସ୍ଥିତି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।